ନମସ୍କାର, ଜୟ ଜଗନ୍ନାଥ। ସାଇଶ୍ରୀ ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାରିଛୁ, ଯିବୁ ଟିକେ ପାର୍ଲର। ପାର୍ଲର ମୁଁ ନିଜେ ସଜବାଜ ହେବା ପାଇଁ ନୁହଁ, ବହୁତ ଦିନରୁ ଇଚ୍ଛା ଥିଲା କୋର୍ସ ଟ୍ରାଏ କରିବା ପାଇଁ, କରିପାରିନି। ଝିଅ ତ ଏବେ ବଡ଼ ହେଇଗଲାଣି, ଭାବୁଛି ଏବେ କରିଦେବା। ଯାଏ କଥା ହେଇକି ବୁଝାବୁଝି କରିକି ଆସେ, ଯଦି ସମ୍ଭବ ହେବ ତାହେଲେ ରବିବାର ଠାରୁ ଯିବା। ସେଠି ପହଞ୍ଚିଲା ପରେ ଯଦି ସମ୍ଭବ ହେବ ତାହେଲେ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ଚାଲନ୍ତୁ, ଏବେ ବାହାରିଯିବା। ସେଠି ପହଞ୍ଚିଲା ପରେ ତାପରେ ଦେଖିବା କ'ଣ ହେବ। ଘରେ ଆସିକି ପହଞ୍ଚି ଯାଇଛୁ। ଗୁଡୁ ବି ଯାଇଥିଲା ମୋ ସହିତ। ତାକୁ ଛାଡ଼ିକି ଆଉ କାହା ପାଖରେ ଯିବି? ତାକୁ ତ ନେଇକି ହିଁ ଯିବି ନା। କଥା ହେଇକି ବୁଝିକି ଆସିଲୁ। ବାକି କଥା, ପଇସା ପତ୍ର, ଭଲ ମନ୍ଦ କଥା ସଣ୍ଡେ ଦିନ ଗୁଡୁ ବାପା ଗଲେ ବୁଝିକି ଆସିବେ। ଆସିଲା ପରେ ତାପରେ ଷ୍ଟାର୍ଟ କରିବା କୋର୍ସ। ଛୁଆକୁ ଛାଡ଼ିକି ଯିବା, ଛୁଆକୁ ନେଇକି ଯିବା, କ'ଣ କରିବା କ'ଣ ନାହିଁ ଏଯାଏ କିଛି ମୁଁ ଭାବି ନାହିଁ। ଖାଲି ଆଗକୁ ପାଦ ବଢ଼େଇ ଦେଲି। ଦେଖିବା, ଯାହା ବି ହଉ, ଆଗକୁ ପାଦ ବଢ଼େଇଛି ମାନେ ତ ଆଉ ପଛକୁ ଫେରିବାର ନାହିଁ ନା, ଯାହା ବି ହେଲେ କରିବି। ଆଗେଇଛି ମାନେ ଫାଷ୍ଟ, ଆଉ ପଛ ଘୁଞ୍ଚା ଦେବାର ନାହିଁ। ନହେଲେ କେତେ ଦିନ ଏମିତି ବସିକି ରହିବୁ? ଭଲ ଲାଗୁନି ବି ବସିକି ରହିବା ପାଇଁ। ତାପରେ ଆଜିକାଲି ଯୁଗ ଯେମିତି ହେଲାଣି, ପ୍ରତ୍ୟେକ ମଣିଷ ସେଲ୍ଫ ଏମ୍ପ୍ଲୟ ହେବା ନିହାତି ଦରକାର। ଛୋଟ ହଉ କି ବଡ଼ ହଉ, ଚାକିରି ହଉ କି ବିଜନେସ୍ ହଉ, କେହି କାହାରି ଉପରେ ନିର୍ଭର କରିବା ଠିକ୍ ନୁହଁ। କିଏ କାହାର ସକ୍ଷମ ନେଇକି 25,000 ଇନକମ୍ କଲେ କିଏ 5,000 ତ ଇନକମ୍ କରିପାରିବ। ମୋତେ ବି ଭଲ ଲାଗେନି। କୌଣସି କାରଣ ନେଇକି ମୁଁ ଛନ୍ଦି ହେଇକି ରହିଯାଇଛି, ଆଉ ରହିବାନି। ଏବେ ଯିବା, କିଛି ନା କିଛି ନିହାତି ତ କରିବା। କରିବାର ସମୟ ବି ଆସି ସାରିଲାଣି। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।